ଦେଖନ୍ତୁ, ପୁରୀ ଅବଢା ଆସିଗଲା ଆମର, ଯାହାକି ଭାଗ୍ୟର କଥା କହିବାକୁ ଗଲେ ଚଳେ। ଆମେ ଭାବିନଥିଲୁ ଯେ ଏମିତି ଗୋଟେ ଆକସ୍ମିକ ଘଟଣା ଘଟିବ ବୋଲି, କିନ୍ତୁ ଇଏ ଗୋଟେ ବହୁତ ଆକସ୍ମିକ ଘଟଣା ଅଛି। ପୁରୀ ଅବଢା ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ପୁରୀ ଅବଢା। ପୁରା ହାଣ୍ଡିଟା ଉଠା ହେଇଛି। ଯାହା ବି ହେଲେ ଅବଢା ଏତେ ତ ଖାଇହେବନି, ଯାହା ବି ହେଲେ ସବୁ ଲୋକମାନଙ୍କୁ ମଧ୍ୟ ବଣ୍ଟାଯିବ। ଇଏ ଗୋଟେ ବଡ଼ ପ୍ରୟାସ, ଭାଗ୍ୟରେ ଥିଲେ ପୁରୀ ଅବଢା ମିଳେ। ତମକୁ କେମିତି ଲାଗୁଛି ହଠାତ୍ ଅବଢା ନଉଛ ବୋଲି?
ଖାଇବ ବସ।
ପୁରା ଇମାଜିନ୍ ବାହାରେ ଅଛି, ଯାହା ହଉ। ବହୁତ ବଢ଼ିଆ ଲାଗୁଛି। ଯାହାକୁ ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ସ୍ୱତନ୍ତ୍ର ରାତିରେ ଆମେ ହଠାତ୍ ମିଳୁଛି। ବର୍ତ୍ତମାନ ସମୟ ହେଉଛି 10ଟା, ଅଚାନକ ଆସି ପହଞ୍ଚିଛି ଅବଢ଼ା। ହେଲେ ଆଶ୍ଚର୍ଯ୍ୟର କଥା, ମାନେ ଭାଗ୍ୟରେ ଥିଲେ କହିବାକୁ ଗଲେ ଅବଢ଼ାଟା ମିଳେ। ଯାହା ହଉ, ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆମେ ତ ତାଙ୍କ ପାଖରେ ପହଞ୍ଚି ପାରୁନୁ, କିନ୍ତୁ ଅବଢ଼ା ଆସି ଆମ ପାଖରେ ପହଞ୍ଚିଛି, ବହୁତ ଭାଗ୍ୟର କଥା। ଲୋକମାନେ ପଇସା ପେମେଣ୍ଟ କରିକି ମଧ୍ୟ ଅବଢ଼ା ପାଉନାହାନ୍ତି। ଦେଖନ୍ତୁ ହାଣ୍ଡି କେତେ ବଡ଼। ଦେଖ ମାମୁଁ, ତମେ ଭାବିଥିଲ ଅବଢ଼ା ଖାଇବ ବୋଲି?
ଅବଢା ଖାଇବ।
ମୁଁ ତ ଅଚାନକ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି ଜଗନ୍ନାଥଙ୍କ ପ୍ରସାଦ।
ଜଗନ୍ନାଥ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛୁ ଟୋଟାଲି। ଦେଖନ୍ତୁ, ମାନେ ଏତେ ଅବଢ଼ା, ମାନେ ଗୋଟେ ହାଣ୍ଡି, ଆର ମୂଲ୍ୟ କେତେ ହେଇଥିବ କିଆଣି, ଆମେ ତ ଅବଶ୍ୟ ଜାଣିନୁ, କିନ୍ତୁ ରାତି 10ଟାରେ ଅଚାନକ ଅବଢ଼ା ଆସି ପହଞ୍ଚୁଛି। ଏଇଟା ଭାଗ୍ୟରେ ଥିଲେ ବେଳେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଏଇଟା ଅଚାନକ ରହିଲା ଆକସ୍ମିକ ଘଟଣା। ଲାଇଭରେ ପ୍ରଥମ ଥର ପାଇଁ ମୁଁ ଏଇ ଘଟଣା ଦେଖୁଛି। ଓଦା ବଡ଼ା ହାଣ୍ଡି, ଇଏ କେତେ କିଲୋ ଚାଉଳ ପଇଥିବ କହିଲ?
କାହାକୁ ତମ ପଇସା?
ସମସ୍ତଙ୍କୁ ଡାକିକି ଦେଇଦବ ଆଉ ଖାଇକି ଦେବେ ଆଉ।
ଏଇଠି ଖୁଆଇ ଦିଅ।
ଏଇଠି ପତରରେ ପିଲାଙ୍କୁ ଡାକି ଆଣ, ଏଇଠି ଖାଇଦେବେ।
ବର୍ତ୍ତମାନ ଏତେ ଅବହେଳା ତ ଆମେ ଖାଇପାରିବୁନୁ, କିନ୍ତୁ ଭଗବାନ ଦ୍ୱାରୁ ମିଳିଯାଇଛି ଯେହେତୁ, କିନ୍ତୁ ଆମେ ବି କିଛି ଛୋଟ ଛୁଆଙ୍କୁ ହଉ ଯାହା ବି ହେଲେ କିଛି ଦେବାକୁ ଆମେ ଚେଷ୍ଟା କରୁ, ସମସ୍ତେ ପାଇବେ ଯେମିତି ଅବଢ଼ାର। ଏବେ ଅଚାନକ ଭାଗ୍ୟର କଥା, ଜଗନ୍ନାଥଙ୍କ ତରଫରୁ ଆସିଛି ଅବଢ଼ା। ବର୍ତ୍ତମାନ ଚାଖଣ ଆଇଲା, ଅବଢ଼ା ନେବ। ତାଙ୍କ କଲୋନୀ ଡାକି ଦେଶୀ ନିଅନ୍ତୁ ଆସି। ଦେଖେଇ ଦେ, ଦେଖେଇ ଦେ। ଦେଖ, ଚାଖଣ ଆମର ନେଲା।
ମହାପ୍ରସାଦ ଅବଢା।
ଅଚାନକ ଆସିଲା, ପୁରା ଆଶ୍ଚର୍ଯ୍ୟ ସମସ୍ତେ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଅଚାନକ ଯେଉଁ ଅବଢ଼ା ଆସିଥିଲା ରାତିରେ, ହଠାତ୍ ଆସି ପହଞ୍ଚିଲା 10ଟା ରାତିରେ। ଆମେ ବର୍ତ୍ତମାନ ଖାଉଛୁ। ଖାଉଛୁ ଅବଢ଼ା ଦି କହ। ହଠାତ୍ ଅଚାନକ ଅବଢ଼ା ପହଞ୍ଚି, ଭାଗ୍ୟର କଥା, ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଆଜି ଅବଢ଼ା ପାଇପାରୁଛୁ। ଆପଣମାନେ ଲକ୍ଷ୍ୟ କରନ୍ତୁ। ଅବଢ଼ା। ତୁ କୁଆଡ଼େ ଆଇଛୁ? ଦେଖ, ଅବଢ଼ା ଖାଇବ ଅବଢ଼ା।
ଭଲ ଦେଖାଯାଉଛି ତ? ମୁଁ ଅବଢା ଖାଇବି।
ଏଇଠି ବସି ପଡିଆ।
ଖାଉନୁ, ଖାଉନୁ, ଖା ଅବଢ଼ା ଖା।
ଗୋଟାଏ ଦବ।
ଆମର କିଛି ଦିଆହବନି।
ହଉ ରୁହ, ମୁଁ ବୋଉକୁ ଫୋନ କରି ଆଣିକି ଆସୁଛି।
ଯେ ତମେ ତ ଖାଇବ, କିଏ ଯାଇଥିଲା?
ମୁଁ ଅବଢା ନବା ପାଇଁ ଆଇଛି।
ଧର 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 ଧର।
ରୁହ, ଦିଅ।
ତୁ ଏଇଠିକି ଟା।
ଖାଉନୁ ଘରକୁ।
ସେଇ ତାରି ଉପରେ ଦେଇ।
ଏଇଥିରେ ଭାତ ଦିଅ, ଏଇଥିରେ ଡାଲି।
ତତେ କେମିତି ଲାଗୁଛି ହଠାତ୍ ଅବଢ଼ା ପହଞ୍ଚିଛି?
ତ ରାଜା ଖାଉନୁ, ଖା ବ।
କେମିତି ଲାଗୁଛି ରଞ୍ଜନ କହ, ଅବଢ଼ାଟା ପହଞ୍ଚି ରାଜା ତୋ ମନରେ?
ରଞ୍ଜନ, ତୁ ବ ଖାଇବ। ତୁ ଏଇଟା ଘରକୁ ନେଇଯା, ବ ଖା।
ମତେ ଡାଲି ଫାଲି ଆମେ ଯାଉ।
ବସି ପଡ, ଖାଇଦେ ଖାଇଦେ।
ଦିଅ ବା।
ଖାଉନୁ ସେଇଠି।
ମୁଁ ଦେଇ
ଖା।
ପତର ଅଛି ତ ପତରେ ଦଉନୁ।
ଭାତ
ଆଉ ଭାତ ଦେ। ତମର ସମସ୍ତେ ଖାଇବ।
ବଡ ଯାଏ ଡାକିକି ଆଇଲ, ସେ କହିବା କଥା ବେଶୀ।
କୁନୁ, ତତେ କେମିତି ଲାଗୁଛି କହ, କହିଦେ ଭିଡ଼ିଓରେ। କଣ ଖାଉଛୁ? ଅବଢ଼ା। ଦେଇଦେ।
କାଟ କାଟିଲି। ଅବଢା ରାତିରେ ଅଚାନକ ପହଞ୍ଚି ଖାଇବା ଆଉ ପୁରୀରୁ।
ତାକୁ ଦେଲୁ, ସେ ଖାଉ।
ଦେ ତା ପଥର ସେଇ ଘରେ ଅଛି, ଆଣି ଦେ।
ଭାଇ ତ
ହଁ।
ତମେ ତ ଦୋକାନ ତାଲା।
କଣ କହୁଛୁ?
ଭାଇକି ଦେଇଦେ, ସେଇଥିରେ ଭାତ ସେଇଥିରେ ଦେଇଦେ ଭାଇ, ସେଇଥିରେ ଦେ ଭାତ ପାଖରେ।
ଯା।
ଆଉ କିଏ ଆଇଛି? ହଁ, ଇଏ ଆଇଛି।
ତୁ ଆଣିଛୁ ଜାଗା ଦି ଦେ ତାକୁ ଦେ।
କୋଉଠି ବଞ୍ଚିବନି।
ବଞ୍ଚିବନି ଟୋଟାଲ, ତଳେ ଯଦି ନ ପଡିବ।
ଏଇ ଡିଗେ ଗଲା ଖରାପ ନହେଲେ ମୁଁ ପଶି ଯାଇଥାନ୍ତି। ତ ମତେ ଡର ମାଡ଼େ ତମ ଘଟିକି ଯାଉ କୁକୁର
କେନ୍ ଲାଗୁଛି ଅବଢା ନେଇକିରି କହ।
ଦାବି ଦେ ଭାତ ହାତରେ।
ଭାତ
ଜଗନ୍ନାଥ ଅବଢା ନୁହଁ?
ହଁ।
ପୁରୀ କୋଉ ଆଇଲ ମନ୍ଦିର?
ଆଜି।
ଯା ଯା।
ହଉ, ଦେ ଦେ, ଖା।
ଭଲ ହେଇଛି, ଭଲ ହେଇଛି।
ତୁ ଅବଢା ନେଇ କେମିତି କଣ ତୁ ଭାବିଥିଲୁ ଅବଢା ବୋଲି? କେମିତି ଲାଗୁଛି?
ବଢିଆ ଲାଗୁଛି। କୋଉଠୁ ଆସୁଥିଲେ? ପୁରୀ ମନ୍ଦାର ଯାଇଥିଲେ, କଲ୍ କରି କହିଲା ଆମେ କେତେବେଳେ ମନ୍ଦାର ଯାଇଛି। ଆଉ ଇଚ୍ଛା ଦେଲା, ଆଉ ଇଚ୍ଛା ସକାଳୁ ଖାଇବୁ ଆଉ ରାତିରେ ଇଚ୍ଛା ଖାଇବୁ।
ଅଚାନକ ଆସି ପହଞ୍ଚିଲା ଅବଢା।
ଏଥିରେ ଯେ କଣ ହବ ଇଏରେ?
କୋଉଠି?
ହାଣ୍ଡିରେ।
ହାଣ୍ଡି ଆମର ଦରକାର ନା।
କଣ ପାଖରେ ରଖା।
ତତେ କେମିତି ଲାଗୁଛି ଅବଢା ହଠାତ୍ ପାଇଲୁ ରାତି 11ଟାରେ?
ମତେ ହଠାତ୍ କିନା ମାନେ
ରାତିରେ।
ଦେଖନ୍ତୁ, ବର୍ତ୍ତମାନ ଯାହା ବି ଆସିଥିଲା ପ୍ରସାଦ ଆମର, ଆମେ ଯାହା ଖାଇଲୁ, ଆମେ ସମସ୍ତଙ୍କୁ ବାଣ୍ଟିଦେଲୁ। ଯାହା ବି ହେଲେ ଗାଁରେ ସମସ୍ତେ ଖାଇଲେ ବି ଭଲ। କିନ୍ତୁ ଏତେ ଅବଢ଼ା ଆସି ଅଚାନକ ପହଞ୍ଚିଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ଯାହା ଭାଗ୍ୟରେ ଥିଲେ ଜିନିଷଟା ମିଳେ। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତା ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତୁ କହିଦେ। କେମିତି ଅବଢ଼ାର ଫିଲିଂ ହେଲା ରାତି 11ଟାରେ? ଦେଖନ୍ତୁ, ବର୍ତ୍ତମାନ ରାତି 11 ସମୟ, ହଠାତ୍ ଆସି ପହଞ୍ଚିଲା। ଏମାନେ ବି ହଠାତ୍ ଦିଆଗଲା, ସମସ୍ତଙ୍କୁ ବଣ୍ଟା ପାଇଲା। ଗୋଟେ ହାଣ୍ଡିଟା ସରିଛି।
ମତେ କୁଣ୍ଢେଇ ପକଉଛି ମାଉସୀ ମତେ।
କିଏ ଦେଇଲା? ତାଙ୍କ ଘରେ ଯାଇ ଥୁଆ ହେଇ
ପାଇଗଲା, ଭଲ କଥା।
ସିଏ ସମସ୍ତେ କୋଉଠି ଖାଇବା ବାଣ୍ଟି। ହଁ, ସିଏ।